ନମସ୍କାର, ମୁଁ ମାନସୀ। ସରିଲା ଉପନିର୍ବାଚନ ପ୍ରଚାର। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି ଭୋଟ ଗ୍ରହଣ ପ୍ରକ୍ରିୟା। 10 ତାରିଖରେ ହେବ ଭୋଟ ଗଣତି। ଏନେଇ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଚାର ସରିବା ପରେ ଉଭୟ ନିର୍ବାଚନ ମଣ୍ଡଳୀରେ ବାହାର ଜିଲ୍ଲାରୁ ଯାଇଥିବା ରାଜନୈତିକ ଦଳର କର୍ମକର୍ତ୍ତାଙ୍କୁ ହୋଟେଲ, ଲଜ୍, କମ୍ୟୁନିଟି ସେଣ୍ଟର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନିଶ୍ଚିତ କରିବାକୁ ମଧ୍ୟ ପ୍ରଶାସନ ତରଫରୁ ଯାଞ୍ଚ ଚାଲିଛି। ନିର୍ବାଚନ ମଣ୍ଡଳୀ ସୀମା ବା ପ୍ରବେଶ ପଥରେ ଯାଞ୍ଚ କଡ଼ାକଡ଼ି କରିବା ଲାଗି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର ପାଇଁ 5ଟି ଓ ତିର୍ତ୍ତୋଲ ପାଇଁ 4ଟି ଷ୍ଟାଟିକ୍ ସର୍ଭିଲାନ୍ସ ଟିମ୍ ନିଯୁକ୍ତି ଦିଆଯାଇଛି। ଉଭୟ ନିର୍ବାଚନ ମଣ୍ଡଳୀ ଲାଗି 3ଟି ଲେଖାଏଁ ଭିଡ଼ିଓ ସର୍ଭିଲାନ୍ସ ଟିମ୍, ବାଲେଶ୍ୱରରେ 5ଟି, ତିର୍ତ୍ତୋଲରେ 4ଟି ଫ୍ଲାଇଂ ସ୍କ୍ୱାଡ୍ ଏବଂ ବାଲେଶ୍ୱରରେ 56 ଜଣ ଏବଂ ତିର୍ତ୍ତୋଲରେ 65 ଜଣ ଲେଖାଏଁ ସ୍ୱତନ୍ତ୍ର ମାଜିଷ୍ଟ୍ରେଟ୍ ନିଯୁକ୍ତି ଦିଆଯାଇଛି। ଉପନିର୍ବାଚନ ପାଇଁ ବାଲେଶ୍ୱରରେ 346ଟି ପୋଲିଂ ପାର୍ଟି ଏବେ ପ୍ରସ୍ତୁତ ଅଛନ୍ତି। 104ଟି ପୋଲିଂ ପାର୍ଟି ଅର୍ଥାତ୍ 1800 ପୋଲିଂ କର୍ମଚାରୀଙ୍କୁ ସଂରକ୍ଷିତ କରି ରଖାଯାଇଛି। ସେହିପରି ତିର୍ତ୍ତୋଲରେ ମୋଟ 373ଟି ପୋଲିଂ ପାର୍ଟି ଅର୍ଥାତ୍ 1940 ଜଣ ପୋଲିଂ କର୍ମଚାରୀଙ୍କୁ ବୁଥ୍ ପଠାଯାଇଛି ଏବଂ 112ଟି ପୋଲିଂ ପାର୍ଟିକୁ ସଂରକ୍ଷିତ ଭାବେ ରଖାଯାଇଛି। ବାଲେଶ୍ୱରରେ 32 ଜଣ ଓ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ 30 ଜଣ ସେକ୍ଟର ଅଧିକାରୀଙ୍କୁ ନିଯୁକ୍ତି କରାଯାଇଛି। ଉଭୟ ନିର୍ବାଚନ ମଣ୍ଡଳୀର ସବୁ ବୁଥରେ କୋଭିଡ ନିୟମ ପରିଚାଳନା ନିମନ୍ତେ ଆଶାକର୍ମୀଙ୍କୁ ନିଯୁକ୍ତି କରାଯାଇଛି। 800 ଜଣ ଆଶାକର୍ମୀଙ୍କ ସହ ସମାନ ସଂଖ୍ୟକ ସ୍ୱେଚ୍ଛାସେବୀ ଜିଲ୍ଲା କୋଭିଡ ନୋଡାଲ ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶାନୁସାରେ କାର୍ଯ୍ୟ କରିବେ ବୋଲି ଜଣାପଡ଼ିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।